ରାଜ୍ୟପାଳଙ୍କ ଗସ୍ତ ସମୟରେ ବିଜୁଳି କାଟ, ମୋବାଇଲ ଲାଇଟ୍ରେ ହିତାଧିକାରୀଙ୍କ ଘର ବୁଲିଲେ ମହାମହିମ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଭିଆଇପି ରୋଡ ସ୍ଥିତ ବୈଷ୍ଣବ ଦେବୀ ଗଳିରେ। ପିଏମ୍ ଆବାସ ଯୋଜନାରେ ହିତାଧିକାରୀଙ୍କୁ ମିଳିଥିବା ଘର ଦେଖିବା ପାଇଁ ପହଞ୍ଚିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାତି। ରେଣୁବାଳା ପଣ୍ଡା ଓ ରାଧାରାଣୀ ଦେବନାଥଙ୍କ ଘର ବୁଲି ଦେଖିବା ସହ ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ରାଜ୍ୟପାଳଙ୍କ ସହ ଥିଲେ ସାଂସଦ ସମ୍ବିତ ପାତ୍ର। ତେବେ ରାଜ୍ୟପାଳଙ୍କ ଗସ୍ତ ସମୟରେ ବିଜୁଳି କାଟ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଘଟଣାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ଲୋକେ।
କେବେ କରିଥିଲେ ଏଇଟା? ପଚାରୁଥିଲେ।
ତେବେ ଇଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ସରକାରଙ୍କ ପକ୍କା ଘର ଯୋଜନାରେ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଛନ୍ତି, ଆଉ ସେ ସମୟରେ ଘର ବୁଲି ଦେଖିବା ପାଇଁ ରାଜ୍ୟପାଳ ହରିବାବୁ କମ୍ଭମପାତି ଯାଉଛନ୍ତି, ତାଙ୍କ ସହିତ ପୁରୀ ସାଂସଦ ଯାଉଛନ୍ତି, ଆଉ ସେ ସମୟରେ ବିଦ୍ୟୁତ କଟି ଯାଇଛି ଏବଂ କେମିତି ଲାଇଟ୍ ଅନ୍ଧାରରେ ରାଜ୍ୟପାଳ ବୁଲି ଦେଖିଛନ୍ତି, ଆଉ ଏଥିପାଇଁ ବିଦ୍ୟୁତ ବିଭାଗର ଅବହେଳାକୁ ଦାୟୀ କରାଯାଇଛି ଯେ ଯେଉଁ ସମୟରେ ରାଜ୍ୟପାଳ ଯେଉଁ ଅଞ୍ଚଳକୁ ଯାଉଛନ୍ତି ଅନୁଧ୍ୟାନ କରିବା ପାଇଁ, ବୁଲିବା ପାଇଁ, ଆଉ ସେ ସମୟରେ ବିଜୁଳି କେମିତି କଟିଯାଉଛି, ଇଏ ବିରାଟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପୁରୀ ଗସ୍ତ ବେଳେ ବିଜୁଳି କାଟ ଘଟଣାକୁ ନେଇ ଏବେ ଚର୍ଚ୍ଚା ସୃଷ୍ଟି ହୋଇଛି।